ସୁସ୍ୱାଗତମ ବନ୍ଧୁଗଣ, ଆଜି ଆମେ ଟମାଟୋ ରାଇସ୍ର ନୂଆ ରେସିପି ଆପଣମାନଙ୍କୁ ଶିଖେଇବୁ। ସେଇ ଟମାଟୋ ରାଇସ୍ ପାଇଁ ମୁଁ ଉପକରଣ ଗୁଡ଼ିକ ନେଇଛି। ଏଠି କିଛି ଫୁଲକୋବି କାଟିକି ରଖିଛି, ତାପରେ ଦୁଇଟି ଟମାଟୋ ନେଇଛି, ଆଉ ଗ୍ରୀନ୍ ମଟର ନେଇଛି, ତାପରେ କଞ୍ଚା ଲଙ୍କା ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, ପୋଦିନା ପତ୍ର ନେଇଛି, ଦୁଇଟି ଆଳୁକୁ ଏଇଭଳି ସାଇଜ୍ର କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଆଉ ଏଠି ଦୁଇଟି ତେଜପତ୍ର, ଚକ୍ରି ଫୁଲ, ଡାଲଚିନି, ଅଳେଇଚ, ଗୁଜୁରାତି, ତାପରେ ଆମର ଗୋଲମରିଚ। ଏଇ ମସଲା ଗୁଡ଼ିକୁ ଆମର ଏଇ ଟମାଟୋ ରାଇସ୍ରେ ପକାଇଲେ ଟମାଟୋ ରାଇସ୍ ବହୁତ ଭଲ ଲାଗିବ। ଆମେ ଏବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିବା। ଏବେ ଆମେ ଗ୍ୟାସ୍କୁ ଲଗାଇଲେ, ଗ୍ୟାସ୍ରେ ଆମେ ଗୋଟେ କରେଇ ବସେଇ ଏଠି ଆମେ 2 ଚାମଚ ତେଲ ପକାଇଛେ। ଏଇ ତେଲ ଟିକେ ଗରମ ହେଇଗଲେ ମୁଁ ୟା ଦେହରେ ରିଫାଇନ୍ ତେଲ ପକାଇଛି। ଏଇ ଯେଉଁ ଟମାଟୋ ଦୁଇଟି ଅଛି, ତାକୁ ମୁଁ ଭାଜିଦେବି। ଏବେ ଦେଖନ୍ତୁ, ଆମର ଏଇ ଟମାଟୋ ଗୁଡ଼ିକ ଧୀରେ ଧୀରେ ଭାଜି ହେବାକୁ ଲାଗୁଛି। ଏଇ ଟମାଟୋ ଗୁଡ଼ିକ ଟିକେ ଭାଜି ହେଇଗଲେ ମୁଁ ଏହାର ପ୍ୟୁରି ବନେଇଦେବି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଟମାଟୋ ଗୁଡ଼ିକ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ୟାକୁ ଟିକେ ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଛୁରୀରେ କାଟିଦେଇ ଛୋଟ ଛୋଟ ଖଣ୍ଡ କରି କାଟିଦେବି ଏବଂ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଏହାର ପ୍ୟୁରି ବନେଇଦେବି। ହଁ, ଆମେ ଯେଉଁ ଟମାଟୋକୁ ଛାଣିକି ରଖିଥିଲେ, ଅଳ୍ପ ତେଲ ବଳିଛି, ୟା ଦେହରେ ଆମେ ଆଉ କିଛି 2 ଚାମଚ ଖଣ୍ଡେ ତେଲ ଆଡ଼୍ କରିବା। ଗରମ ହେଇଗଲାଣି। ଏବେ ମୁଁ ପ୍ରଥମେ ଆମର ଏଇ ଜିରାକୁ ଦେଇଦେବି। ଏହାପରେ ଆମର ଏଇ ଚକ୍ରି ଫୁଲ ଆଉ ଏଇ ଯେଉଁ ଅଲଗା ମସଲା ଗୁଡ଼ିକ ମଧ୍ୟ ଆ ଦେହରେ ଦେଇଦେବି। ତେଜପତ୍ର ମଧ୍ୟ ଏକା ସାଙ୍ଗରେ ଆମେ ଦେଇଦେବା। ଏବଂ ଏଇ ଯେଉଁ ଆମର ମସଲା ଆଉ ଜିରା ଫୁଟିଗଲାଣି, ୟାପରେ ଆମେ ଏଇ ଯେଉଁ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ଆଉ ଯେଉଁ ଆଳୁ ଆଉ କୋବି ରଖିଛେ, ତାକୁ ମଧ୍ୟ ଆ ଦେହରେ ଆଡ଼୍ କରିବା। ପିଆଜକୁ ବେଶୀ ପରିମାଣରେ ଭଜା ହେବନି। ଏଇତିକି ପରିମାଣରେ ଭଜା ହେଇଗଲା ପରେ, ଅଧା ଭଜା ହେଇଗଲା ପରେ ଆପଣମାନେ ଏଇ କୋବି ଖଣ୍ଡକ ଆଉ ତାପରେ ଆଳୁ ଏହାପରେ ଆଡ଼୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବାହାରୁଛି ଆଉ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯାଉଛି। ଆପଣ ଏଇ ରେସିପିଟି ବନେଇଲା ବେଳେ ମିଡ଼ିୟମ୍ ଆଞ୍ଚରେ ବନେଇବେ, ବେଶୀ ହାଇ ଫ୍ଲେମ୍ କରିବେ ନାହିଁ, କାରଣ ପରିବା ଗୁଡ଼ିକ ଟିକେ ଟିକେ ପୋଡ଼ି ଯାଇପାରେ। ତେଣୁ ଆପଣ ମିଡ଼ିୟମ୍ ଆଞ୍ଚରେ ଏହାକୁ ବନେଇବେ। ଆମର ଏଇ ଯେଉଁ ମୁଁ ଟମାଟୋକୁ ଭାଜିକି ରଖିଥିଲି ବା ଛାଣିକି ରଖିଥିଲି, ତାକୁ ବର୍ତ୍ତମାନ ଏଇ ଗ୍ରାଇଣ୍ଡରରେ ଆଡ଼୍ କଲି। ଆଉ ୟା ଦେହରେ ଆମେ ଅଳ୍ପ ଟିକିଏ ପାଣି ଦେବା, କାରଣ ଟମାଟୋରେ ପାଣି ଅଛି। ଖାଲି ପ୍ୟୁରି କରିବା ପାଇଁ, ଆମେ ବାଟିବା ପାଇଁ ଅଳ୍ପ ଟିକିଏ ପାଣି ଦେବା। ଏତିକି ଯଥେଷ୍ଟ ପାଣି ଆମର। ୟାପରେ ଆମେ କ'ଣ କରିବା? ଜାର୍ ଟିକେ ବନ୍ଦ କରିକିରି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଏଇ ଯେଉଁ କୋବି ଆଉ ଆଳୁ, ଇଏ ଟିକେ ମଧୁର ଭାବରେ ଫ୍ରାଏ ହେଇଯାଇଛି, ବେଶୀ ଜୋରରେ ଫ୍ରାଏ ହେଇନି। ତେଣୁ ଏଇ ସମୟରେ ଆମେ କ'ଣ କରିବା? ଏଇ ଯେଉଁ ଗ୍ରୀନ୍ ମଟରକୁ ଆମେ ଆ ଦେହରେ ଆଡ଼୍ କରିଦେବା। ଆଉ ଗୋଟେ କଥା, ଏଇଥିରେ ଆପଣ ଆମେ ଯେଉଁ ତେଲରେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ନ ପକାଇ ଏଇଭଳି ଭାବରେ ପକାଇବେ, କାରଣ ତେଲରେ ପକାଇଲେ ସେ ବେଶୀ ଜରିଯିବ ଆଉ ସୁନ୍ଦର ଦେଖାଯିବ ନାହିଁ। ତେଣୁ ଏଇ ସମୟରେ ଆପଣ ଏଇ ଯେଉଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଏଇ ରାଇସ୍ରେ ଦେବେ।
ଦେଖନ୍ତୁ ନା, କେମିତି ପରିବା ଗୁଡ଼ିକ ଆଉ ସବୁ ଉପକରଣ ଗୁଡ଼ିକ ଆସ୍ତେ ଆସ୍ତେ ଫ୍ରାଏ ହେବାକୁ ଲାଗିଛି। ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ବାହାରୁଛି। ଏବେ ଆମର ପରିବା ଭାଜି ଆସିଲାଣି। ଆମେ ସ୍ୱାଦ ଅନୁଯାୟୀ ଏଥିରେ ଆମେ ଲୁଣ ଆଡ଼୍ କରିବା ଆଉ ତା ସାଙ୍ଗରେ ମଧ୍ୟ ଆମେ ହଳଦୀ ଆଡ଼୍ କରିଦେବା। ତାପରେ ଆମେ ଏହାକୁ ଏ ପରିବାରେ ଲୁଣ ହଳଦୀକୁ ଗୋଳେଇ ଦେବା। ଏହାର ଗୋଟେ ସୁନ୍ଦର ରଙ୍ଗ ପଳେଇ ଆସିବ ଆଉ ପରିବା ଗୁଡ଼ିକ ମଧ୍ୟ ଲୁଣ ପଡ଼ିଲା ବେଳେ ସିଝି ଟିକେ ଯିବ। ପରିବା ଗୁଡ଼ିକ ଆମର ଭାଜି ଆସିଲାଣି। ଆମେ ଏଇ ଯେଉଁ ଟମାଟୋକୁ ଛାଣିକିରି ପିଉରି ବନେଇଥିଲେ, ତାକୁ ମଧ୍ୟ ଆ ଦେହରେ ଦେଇ ଟିକେ କଷିବା। ଏହା ସାଙ୍ଗରେ କିଛି ସମୟ ଆମେ ଏଇ ଟମାଟୋ ପିଉରି ସାଙ୍ଗରେ ଏଇ ମସଲା ଗୁଡ଼ିକୁ ବା ପରିବା ଗୁଡ଼ିକୁ ଆମେ ଭଲ ଭାବରେ କଷିବା। ବଢ଼ିଆ ଯେମିତି ଆଖିକି ସୁନ୍ଦର ଦେଖାଯାଉଛି, ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ବାହାରୁଛି। ଆପଣ ନିଶ୍ଚିତ ରୂପେ ୟାକୁ ବନେଇକିରି ଖାଇବେ ଆଉ ମୋତେ କମେଣ୍ଟ କରିବେ। ମୁଁ ଆଜି ଏ ରେସିପିଟି ଆପଣମାନଙ୍କୁ ଶିଖାଉଛି, ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରୁଛି। ଏଇ ଆମେ ଯେଉଁ ଟମାଟୋ ପିଉରି ପକାଇ ୟାକୁ କଷିଥିଲେ, ଏ କଷି ହେଇଗଲାଣି, ୟାର ବାସ୍ନା ମଧ୍ୟ ବାହାରୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଆପଣଙ୍କ ଘରେ ଯଦି ଚିକେନ୍ ମସଲା ଥିବ, ତାହେଲେ ୟାର ସ୍ୱାଦକୁ ଦ୍ୱିଗୁଣ କରିବା ପାଇଁ ଟିକେ ଦେଇଦେବେ, ଆଡ଼୍ କରିବେ। ନଥିଲେ ବି ସ୍କିପ୍ କରିପାରନ୍ତି। ଏବେ ଆମେ ଏଇ ସବୁ ମସଲା ଗୁଡ଼ିକ ଆମର ଭଲ ଭାବରେ ମିଶିଗଲାଣି। ଆମେ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଏବେ ଦେଖନ୍ତୁ, ଆମେ ଯେହେତୁ 2 ଜଣ, ଏଇ ଗୋଟିଏ ଗିନାରେ ମୁଁ ଗିନାଏ ଚାଉଳ ନେଇଛି। ଏହା ପାଇଁ ଆପଣ ଏଇ ଗିନାରେ 2 ଗିନା ଆଉ ଏ ପରିବା ପାଇଁ ଅଧ ଗିନା, ଏଇଭଳି ଭାବରେ 2.5 ଗିନା ପାଣି ଦେବେ। ଦେଖନ୍ତୁ, ଏ ଆମର ପରିବା ଗୁଡ଼ିକ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଆଉ ଆମେ ୟାକୁ ବେଶୀ ସମୟ କଷିବାନି। ୟାପରେ ମୁଁ ଏଇ ଯେଉଁ 2.5 ଗିନା ପାଣି ୟା ଦେହରେ ରଖିଛି, ତାକୁ ଆଡ଼୍ କରିଦେବି। ବାସ୍ନା ବି ବହୁତ ବଢ଼ିଆ ବାହାରି ଆସିଲାଣି। ଆକୁ ବେଶୀ ଆପଣ ଅତି ଭାଜିବେନି, କାରଣ ଭାଜିଲେ ଟିକେ ମଧୁର ବାସ୍ନା ରହିବ ନାହିଁ। ତେଣୁ ଏଇଭଳି ଭାବରେ ମଧୁର ଭାବରେ ଭାଜିକିରି ଆପଣ ୟା ଦେହରେ ପାଣି ଆଡ଼୍ କରିବେ। ମୁଁ ଏବେ ପାଣି ଆଡ଼୍ କରିଦେଲି, ଇଏ ତା'ର ଫୁଟିବ। ମୁଁ ଏବେ ଚାଉଳକୁ ଧୋଇକିରି ଆ ଦେହରେ ଆଡ଼୍ କରିବି। ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଇ ଚାଉଳକୁ ତା ଦେହରେ ମୁଁ ଆଡ଼୍ କରିଦେବି। ଆମେ ଏଇ ଚାଉଳକୁ ଆଡ଼୍ କରିଦେଇ ମୁଁ ଏଇଭଳି ଭାବରେ ଟିକେ ଆପଣ ଚଲେଇ ନେବେ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମେ ରଖିଛେ ଏଇଠି, ମୁଁ ତୋଳିକି ରଖିଛି ମୋ ବାଡ଼ିରୁ ଆଣିକିରି, ଏ ଯେଉଁ ପୋଦିନା ପତ୍ର, ଆକୁ ଟିକେ ଆମେ ଆ ଉପରେ ଆଡ଼୍ କରିଦେବା। ଏହାର ସ୍ୱାଦ ଆହୁରି ବାସ୍ନା ଦ୍ୱିଗୁଣିତ ହେଇଯିବ। ଏବେ ଆମେ ତାକୁ କଭର୍ କରିଦେବା। ଏବେ ଆମର ଏଇ ଟମାଟୋ ରାଇସ୍ ଫୁଟିଗଲାଣି। ଏବେ ଆମେ ଏ ଯେଉଁ ଆମର ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତାପରେ ଆମେ ଏକୁ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଆମର ଏ ଟମାଟୋ ରାଇସ୍ ବନିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏ ଚାଉଳ ମଧ୍ୟ ଆପଣଙ୍କର ଗୋଟି ଗୋଟି ଅଛି, କିନ୍ତୁ ହେ ଦେଖନ୍ତୁ, ଏ ସିଝି ଯାଇଛି, ପରଫେକ୍ଟ ହେଇ ସିଝି ଯାଇଛି। ତେଣୁ ଆମର ବର୍ତ୍ତମାନ ଏ ଯେଉଁ ଆମର ଟମାଟୋ ରାଇସ୍ ରେଡ଼ି ହେଇଗଲା। ଆମେ ଏବେ ବର୍ତ୍ତମାନ ୟାକୁ ବାଢ଼ିବା, ପାତ୍ରରେ ବାଢ଼ିକିରି ଖାଇବାକୁ ଦେବା। ଆପଣମାନଙ୍କୁ ନିଶ୍ଚିତ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣ ଥରେ ଘରେ କରି ଖାଇବେ ଏବଂ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମର ଏ ରାଇସ୍ ଫୁଟି ଯାଇଛି। ଆଉ ଆମେ ଏବେ ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିଦେଇକରି ଆକୁ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଆକୁ ଆମେ ଇଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଏଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପରେ ଆକୁ ଆମେ ଚେକ୍ କରିବା। ଆମର ରାଇସ୍ ହେଇଯାଇଥିବ। ଯଦି ଆଉ ଟିକେ ନ ହେଇଥିବ, ଆମେ ଆଉ ଥରେ ଘୋଡ଼େଇ ଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଉଛି।
ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଆମର ଏ ଟମାଟୋ ରାଇସ୍ ବନିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏ ଚାଉଳ ମଧ୍ୟ ଆପଣଙ୍କର ଗୋଟି ଗୋଟି ଅଛି, କିନ୍ତୁ ହେ ଦେଖନ୍ତୁ, ଏ ସିଝି ଯାଇଛି, ପରଫେକ୍ଟ ହେଇ ସିଝି ଯାଇଛି। ତେଣୁ ଆମର ବର୍ତ୍ତମାନ ଏ ଯେଉଁ ଆମର ଟମାଟୋ ରାଇସ୍ ରେଡ଼ି ହେଇଗଲା। ଆମେ ଏବେ ବର୍ତ୍ତମାନ ୟାକୁ ବାଢ଼ିବା, ପାତ୍ରରେ ବାଢ଼ିକିରି ଖାଇବାକୁ ଦେବା। ଆପଣମାନଙ୍କୁ ନିଶ୍ଚିତ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣ ଥରେ ଘରେ କରି ଖାଇବେ ଏବଂ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।